ହେ ପ୍ରଭୁ, ଏତେ ଦିନରେ ବର୍ଷା ଟିକେ ହେଲା। ଏ ବର୍ଷାକୁ ଦେଖିକି ଆଜିକି ମନ ହେଲା ମୋର ଟିକେ କ'ଣ ଛଣାଛଣି ଖାଇବା ପାଇଁ। ଦେଖିଲି ପଣସ କଠା ଅଛି, ସେଥିରେ ହଳଦୀ ଗୁଣ୍ଡ, ଲୁଣ, ପାଣି ଦେଇକି ଟିକେ ସିଝେଇକି ତାକୁ ଲିଗିରେଇକି ବାହାର କରିଦେଲି। କ'ଣ ପାଇଁ ହେଲେ ପଣସ କଠାର ସେଠି ସବୁ କଷାଂଶ ଥିବ, ପଳେଇଯିବ। ତାପରେ ଆମେ ମ୍ୟାରିନେଟ୍ କରିବା। ସେଥିରେ ମୁଁ ପକେଇଲି କ'ଣ କହିଲେ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ଛେଚିକି ଏଥିରେ ପକେଇଦେଲି। ତାପରେ ମୁଁ କିଛି ବେସନ ଗୁଣ୍ଡକୁ ପକେଇଲି। ତାପରେ କିଛି ଆରାରୁଟ ପାଉଡ଼ରକୁ ପକେଇଦେଲି। ଆରାରୁଟ ପାଉଡ଼ର ଆଉ ବେସନ ପାଉଡ଼ର ଆମର ହାଫ୍ ହାଫ୍ ହେବ। 1 ସ୍ପୁନ୍ ଯଦି ତମେ ପକେଇବ ବେସନ, 1 ସ୍ପୁନ୍ ପକେଇବ ଆରାରୁଟ ପାଉଡ଼ର। ତାପରେ ପାଣି ଟିକେ ଦେଇକି ଭଲ ଗୋଳେଇ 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 ଦେଲି। ପୁରା ତେଲ କଟରମର କଟରମର ପୁରା ଗରମ କରିଦେଲି। ଗରମ ତେଲରେ ପୁରା ଗୋଟେ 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 କରି ଛାଣିକି ତାକୁ ବହୁତ ଭଲ ଭାବରେ ଛାଣିଲି। ଦେଖୁଛ ନା, ବହୁତ ବଡ଼ ବଡ଼ ଲମ୍ବା ଭିଡ଼ିଓ ସହିତ ମୋର ଛୋଟ ଛୋଟ ଭିଡ଼ିଓ ବି ଆସୁଛି। ସେଥିପାଇଁ ଅନ୍ନସମ୍ପନ୍ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ହେ।